ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଯାହା କିଛି ବି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ତ ଦେଖୁନ୍, ନାସ୍ତା ଖାଇକିରି ତାପରେ ଏଇଟା ମୁଇଁ ରନ୍ଧା ଷ୍ଟାର୍ଟ କଲିନ। ଆଜିର ନାସ୍ତାରେ ମୁଇଁ କଡ଼େଇ ପିଠା ବନେଇଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଥରେ, କଡ଼େଇ ପିଠା ମୁଇଁ କେନ୍ତାକରି ବନାସି ଯେ। ଆଉ ତାପରେ ଦେଖୁନ୍, ଇଆଡ଼େ ପାନି ତତିଗଲା ଯେନ୍ତା ଚାଉଲ୍ ଲଗେଇ ଦେଇଛେ। ଆଉ ତାପରେ ଡାଇଲ୍ ଫିର୍ ପଛେ ବସାମି। ତ କିନି ବାଇଗନ୍କେ ପହିଲା ପୋଡ଼ି ଦେସି ବୋଲଛେଁ। ବାଇଗନ୍ ପୋଡ଼ି ଗଲେ କିନି ଥଣ୍ଡା ହେଲେ ତାର ଛାଲି ଛିଲବାର୍ ଲାଗି କିନି ଠିକ୍ ସୁବିଧା ହେସି। ଆଉ ଗରମ ଥିବା ଛିଲି ବି ନା ହୁଏ, ହାତେ ଧରି ନା ବନୁଥିସି ଆଉ ଛିଲବି କାଣା। ତ ସିଆଡ଼େ ଭାତ ବସେଇଛେଁ, ଆଉ ତାପରେ ଶାଗ୍କେ ମୁଇଁ ପାଣିରେ ପକେଇ ନେଇଛେଁ, ଆଉ ତାପରେ ବାଇଗନ୍କେ ଛିଲି ନଉଛେଁ, ତାର୍ ଛାଲି ଯେନ୍ଟା ପୋଡ଼ି ଯାଇଥିସି ଉପରଟା। ଆଉ ଏଥରର୍ ବାଇଗନ୍ କିନି କେଁ ହେଲା ଯେ କିନି ଟେଷ୍ଟ ନି ଲାଗ୍ବାର୍ ନ। ଶସ୍ତା ହେଇଗଲେ କିନି କେହେନି ଜିନିଷ୍ ଟେଷ୍ଟ ନି ଲାଗେ, କେନ୍ତା ଯେ ତାର୍ ଗୁଟେ ଅଛେ ଯେ ଯେନ୍ ଜିନିଷ୍ ବି ଶସ୍ତା ହେଇଗଲା ନା, ଆଉ ସେଟ୍ର ଟେଷ୍ଟ ନାଇଁ। ଫୁଲକୋବି ବି ଦେଖିବେ, ଯେତେବେଲେ ମହଙ୍ଗା ହେଇଥିବା ସେନ ଟେଷ୍ଟ ଅଲଗା ଲାଗୁଥିସି, ଆଉ ଯେତେବେଲେ ଶସ୍ତା ହେଇଯିବା କିନି ସେ ଫୁଲକୋବି ବି ଆଉ ଟିକେ ବି ଟେଷ୍ଟ ନି ଲାଗେ, ସେଟା ଯେନ୍ତା କରି ବନାଲେ ବି। ତ ହେନ୍ତା ଏଇଟା କିନି ବାଇଗନ୍ ଶସ୍ତା ହେଇଛେ ବେଲେ କିନି ବାଇଗନ୍ର ବିଲକୁଲ ଟେଷ୍ଟ ମୁଇଁ ଭଲ୍ ନାଇଁ ଲାଗ୍ବାର୍ ପୁରା। ସେ ଭର୍ତ୍ତା କଲେ କିନି, ଭର୍ତ୍ତା ଯଦି କରୁଛନ୍ ବେଲେ ବହୁତ ବଢ଼ିଆ ବାସ୍ନା ହେଇକିରି କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, କିନ୍ତୁ ଏଥର କାଁ ହଉଛେ ଯେ କିନି ଟେଷ୍ଟ ବିଲକୁଲ ନି ଲାଗ୍ବାର୍। ତ ଏଇନା ମୁଇଁ ପୋକ୍ ଅଛେ କାଁ ବୋଲିକିରି ଦେଖୁଥିଲି, ଯେନ୍ଟାକି କିନି ପୋକ୍ ତ ବିଲକୁଲ ନି ବାହାରିଲା। ଗୋଟେ ଗୋଟେ ବାଇଗଣରେ ପୋକ୍ ବି ବାହାରସି, ତ କିନି ପୋକ୍ ତ ନାଇଁ ବାହାରିଲା, ଲେକିନ୍ କିନି ମଞ୍ଜି ଟିକେ ହେଇଯାଇଥିଲା, ଯେନ୍ଟାକି କିନି ସେ ମଞ୍ଜି ରେଗାସି ଟିକେ। ତ ସେ ମଞ୍ଜିକେ ଏଇଟା ମୁଇଁ ବାହାର କରି କରିକିନି ସେ ମଞ୍ଜିକେ ସବୁ ଫିକି ଦଉଛେଁ। ମଞ୍ଜି ଥିବା କିନି ରେଗାବା, ହେନ୍ତା ଏକା ତ କିଛି ଟେଷ୍ଟ ନାଇଁ ଲାଗ୍ବାର୍ କି ବାଇଗନ୍ ଭର୍ତ୍ତା କଲେ ବି, ବାକି କିନି ମଞ୍ଜି ଥିବା ବେଲେ ଆଉ ଟିକେ ରେଗାବା। ତ ଯେନ୍ଥିର୍ ଲାଗି ମୁଇଁ ମଞ୍ଜି ସବୁକେ କାଢ଼ି ନଉଛେଁ ଆଉ ଖୋଲି ଖୋଲି ଟିକେ ଦେଖିନେଲି ପୋକ୍ ଅଛି କାଁ ବୋଲିକିରି। ଆଉ ସିଆଡ଼େ ଭାତ ବସେଇଛେଁ, ଯେନ୍ଟାକି ଭାତ ହେଇ ଆସ୍ଲାନ। ତ ଏଇଟାକେ ମୁଇଁ ପହେଲା ବାଇଗନ୍ ଛିଲିଦେଲି, ସବୁ ଦେଖିଦେଲି, ଥଣ୍ଡା ହେଲା ଯେନ୍ତା ଏଇଟା କରିପାରିଲି, ନହେଲେ ଗରମ ଥିଲେ କିନି ଛିଲି ନା ହୁଏ। ତ ଦେଖୁନ୍, ଏଇଟା ହେଇଗଲା। ତାପରେ ଏଇଟା ମୁଇଁ ଭାତ ଗାଲବାର୍ ଲାଗି ଯେତେବେଲେ ଗ୍ୟାସ୍ରୁ ଓହ୍ଲେଇକିରି ଆଣଲି ନା, ଥୁଇଲା ବେଲେ ଟିକେ ଛଲକି ଗଲା, ଯେନ୍ଟାକି ଭାତ ଟିକେ ପଡ଼ିଯାଇଛେ। ତ ଏଇଟା ମୁଇଁ ସ୍ଲାବ୍ ଉପରେ ରଖିକିରି ହିଁ କିନି ଗାଲି ନେସି ଭାତ। ଆଉ ଏନ୍ତା ସ୍ଲାବ୍ ଉପରେ ରଖିକିରି ଗାଲବାର୍ ଅଭ୍ୟାସ କରିଦେଲି ନ ଯେ କିନି ଆଉ ତଲେ ବସିକିରି ଗାଲବାର୍ ଲାଗି କିନି ସୁବିଧା ନି ଲାଗ୍ବାର୍ କି। ଆଉ ଯଦି କିନି ସେ କମ୍ ଭାତ ହେଇଥିବା, କେନ୍ ଦିନ ଯଦି କମ୍ ଭାତ ରାନ୍ଧବାର୍ ଥିବା କିନି, ତ ସେଦିନ ନା ମୁଇଁ ହେ ବେସିନ୍ରେ ବି ନଲ୍ ଖୋଲି ଦେସି ଆଉ ଗାଲି ଦେସି। ବେଶୀ ଭାତ ହେଲେ କିନି ହେନ୍ତା ସ୍ଲାବ୍ ଉପରେ ରଖିକିରି ତଲେ ବାଲ୍ଟିଟେ ରଖିଦେସି ଆଉ ଗାଲସି, ଯେନ୍ଟାକି ଥିର୍ ସବୁ ବାଲ୍ଟିରେ ପଡ଼୍ସି। ଯେନ୍ ବାଲ୍ଟିରେ ଥିର୍ ପଡ଼୍ସି ନା, ସେ ବାଲ୍ଟିରେ ମୁଇଁ ଥିର୍ ଇଥିର୍ ଲାଗି ଗାଲସି ଯେ ସେ ଥିର୍କେ କିନି ଫେର୍ ଗାଈକେ ଦେଇଦେସି। ତ ହେଥିର୍ ଲାଗି ବାଲ୍ଟି ଗୁଟେରେ କିନି ଥିର୍କେ ଗାଲିକିରି ରଖିଦେଇଥିସି। ଆଉ ଗରମ ଥିର୍ ଗାଈକେ ଦେଲେ ବି ମୁହଁ ପୁଡ଼ିଯିବା ଗାଈର, ଯେନ୍ଥିର୍ ଲାଗି ଥଣ୍ଡା ହେଇଯାଏସି। କି ନହେଲେ ବାଲ୍ଟିରେ ଯଦି ଗାଈ ପଲେଇ ଆଉଛେ ତ ସେନେ ପାଏନ୍ ଟିକେ ମିଶେଇ ଦେଇକିରି କିନି ଗାଈକେ ଦେଇଦେସି ବେଲେ କିନି ଗାଈ ଆରାମରେ ପିଇଦେସି। ଆଉ ଯେନ୍ ଖରା ହଉଛେ ଯେ ପୁରା ବାଲ୍ଟି ନାଇଁ ଦେଇଦେଲେ ବି କିନି ପିଇଦେସନ୍। ଆଉ ଗାଈମାନେ ହେନ୍ତା ଏକା ପୁରା ବାଲ୍ଟି ବାଲ୍ଟି ପାନି ପିଇସନ୍, ଆପଣମାନେ ଦେଖିଥିବେ ବି। ତ ଦେଖୁନ୍, ଏନ୍ତା ହିସାବରେ ସ୍ଲାବ୍ରେ ରଖିକିରି ମୁଇଁ କିନି ଥିର୍ ସବୁ ଗାଲି ଦେଲି ଦେଖୁନ୍। ତାପରେ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା କିଛି ହଉଛେ ମୁଇଁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତାପରେ ଦେଖୁନ୍, ଏଇଟା ମୁଇଁ ସେଣ୍ଟର୍କେ ପଲେଇ ଆଇଲି। ସେଣ୍ଟର ଅବସ୍ଥା ଦେଖୁନ୍, ସବୁ କଟିଂ କରାହେଇଛେ କପଡ଼ା ଯେ ସବୁଆଡ଼େ ପୁରା ବିଛେଇକିରି ଅଛି। ଇହାଚିନି ଏଇଟା ରୁମାଲ କଟ୍ ଡ୍ରେସ୍ ମାନେ କିନି ସବୁ କଟିଂ କରାହେଇଛେ। ଆଉ ମାନେ ଯେନ୍ଟା କଟିଂ କଲେ ବି ଏନ୍ତେ ହିଁ ହେବା। ତ ଇଟା ସବୁ କଟିଂ କରି ସାରିଲା ପରେ ଲାଷ୍ଟ ଯେତେବେଲେ ଯାଏସନ୍ କିନି ସନ୍ଧ୍ୟା ଟାଇମ୍ରେ, ତ ସେତ୍କି ବେଲେ ଏଇଟା ସବୁ ଚଉତି ଚୁତା ଦେସନ୍ ଆଉ ଯାଏସନ୍, ଆଉ ଘର୍ ଟିକେ ଝାଡ଼ୁ ଝୁଡ଼ା କରିଦେସନ୍। ବାକି ଏଇଟା କାଟବାର୍ ଅଛେ ତେଲି, ଯେନ୍ଥିର୍ ଲାଗି ଏଇଟା ସବୁ ମୁଇଁ ବାହାର କରିକିରି ପକେଇଛେଁ। ସପ୍ଟା ଗୋଟେ ଦେଖୁନ୍, ଏ ସପ୍ଟାଟା ବହୁତ ବଢ଼ିଆ ଲାଗୁଛେ। ଏଥର ପେଚକ୍ ଶାଢ଼ୀ ମାନେ ବି କିନି ବଢ଼ିଆ ଲାଗ୍ସି। ମୁଇଁ ରିଙ୍କି ଶାଢ଼ୀ ଆପଣମାନଙ୍କୁ ଦେଖେଇଛେଁ, ଯେନ୍ଟା କିନି ଇ କପଡ଼ାରେ ହିଁ, ଇ ସପ୍ଟାରେ ହିଁ ହେଇଛେ। ଆଉ ଯେନ୍ଟା ସିଲେଇ କରି ସାରିଛନ୍ ଦେଖୁନ୍, ଏଟା ଡ୍ରେସ୍ ମାନେ କେତେଟା ଥୁଆ ହେଇଛେ, କେତେଟା ଡିଜାଇନ୍ର, କେତେଟା କଲର୍ର, ତାମାନେ cement colour, pink colour, plus ତାର୍ ସାଙ୍ଗେ ହ୍ୱାଇଟ୍ କଲର୍ର ବି କେତେଟା ପିସ୍ ଥିଲା, ଯେନ୍ଟାକି ନେଲେନ। ତ ଦେଖୁନ୍, ଏଇଟା ତାଲା ଦେସି ମୁଇଁ, ତ ଏଇ ତାଲାଟା ମୁଇଁ ରଖିଛେଁ ଏଇଟା ଇନୁ, ତାଲା ଦେଇକି ଯାଏସି। ଆଉ ବାକି କିନି ଯେନ୍ ଡ୍ରେସ୍ ମାନେ ସବୁ ସିଲେଇ କରା ହଉଛେ କିନି, ସେଟା ସିଲେଇ ହେଇ ସାରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ସମସ୍ତେ ଗଲେନ, ଆଜି ବେଲା ଟାଇମ୍ ହେଇଗଲାନ, 2 ବାଜିଗଲାନ। ତ ସମସ୍ତେ ଗଲେନ, ଆମେ ବି ଯାଉଛୁ। ମୁଇଁ ତାଲା ଦେଇଦେସି ଆଉ ଲକ୍ କରିଦେସି ଆଉ ଘରକେ ଯାଉଛେ। ତାପରେ ଆମେ ଖାନା ପିନା କର୍ମୁନ। ଆଉ ଖାଇସାରିଲା ପରେ ଫେର୍ 5 ବଜେ ଆଡ଼େ ଆଇବି କାମର ଲାଗି। ତ ତାଲା ଦେଇଦେସି ମୁଇଁ ଆଉ ତାପରେ ବାହାରସି ଘରକେ ଯିବାର୍ ଲାଗି। ଗୁଟେ ହାତେ ତାଲା ଦେଇନେବି। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍, ମୁଇଁ ତାଲାଟା ଦେଇଦେସି ପହେଲା।
ତାପରେ ଦେଖୁନ୍, ଏଇଟା ମୁଇଁ ଘରକେ ପଲେଇ ଆଇଲିନ। ଆଉ ଏଇଟା ଆମର୍ ମନ୍ଥଲି ରାସନ ସାମାନ, ଯେନ୍ଟା ରିଲାଏନ୍ସରୁ ଆମେ ଆନସୁଁ, ଆପଣମାନଙ୍କୁ କହିଥିଲି ବି କେତେଟା ଭିଡ଼ିଓରେ। ତ ଏଇଟା ଅନା ହେଇଛେ। ତ ଏଇଟା ସବୁ ବାହାର କରିଦେଇଛେ, ନାଇଁ ରଖବାର୍ ତାର ମୁଇଁ, ଯେନ୍ଟା କି ସବୁ ଡବା ମାନଙ୍କୁ ମାନେ ଜାର୍ ମାନଙ୍କୁ ଭରମି। ତ ଦେଖୁନ୍, ଏଇଟା ଡାଲ୍ ମାନେ ଚନା ଏଇଟା ମାନେ ସବୁ ଆନିଛେ। ତାପରେ ଗ୍ଲୋରି ଏଇଟା ଆନିଛେ ତାର୍ ଲାଗି ବିଙ୍ଗୋର, ଏଇଟା ତିନ୍ ଖୁଟିଆ ତିନ୍ ଖୁଟିଆ ଥିସି ଆଉ ବଢ଼ିଆ ଟେଷ୍ଟ ଲାଗ୍ସି, ମୁଇଁ ବି ଖାଇଛି, ମତେ ଭଲ୍ ଲାଗ୍ସି। ତାପରେ କେକ୍ଟେ ଆନିଛେ, ସର୍ଫ, ସାବୁନ, ବେସନ, ଚିନି, ଖାଲି ଅଟା ଆଉ ଚାଉଲ ଛାଡ଼ିକିରି କିନି ବାକି ସବୁ ସାମାନ ଏଇଟା ପଲେଇ ଆସିଛେ। ଆଉ ଏଇଥର ଗ୍ଲୋରି ସେ ଦେଖୁନ୍, ଏଇଟା ଗୋଟେ ଆନିଛି ମୟୋ, ଭେଜ୍ ମୟୋ। ତ ଏଇଟା କିନି ସେ ସ୍ୟାଣ୍ଡୱିଚ୍ ସାଙ୍ଗେ ଖାଇସି ବାହାରେ ବେଲେ କିନି ସେଟା ଦେଖି ପକାଲା ଯେନ୍ତା ଇ ସସ୍କେ ନେମା ବୋଇଲା ଆଉ ଏଇଟା ଆନିକିରି ଆସିଛି। ଆଉ ତାପରେ ଦେଖୁନ୍, ଏଇଟା ସେମିଆ ଯେନ୍ଟା ଭାଜଲା ସେମିଆ ଏ। ଆଉ ଥରେ ବି ଆପଣମାନଙ୍କୁ ଦେଖେଇଛେ ମୁଇଁ ଭାଜଲା ସେମିଆ ଏନ୍ତା ବନା ହେସି ବୋଲିକିରି। ତାପରେ ଦେଖୁନ୍, ଏଇଟା ଗୁପଚୁପ୍ ରେଡ଼ିମେଡ଼୍, ଯେନ୍ଟାକି ଖାଲି ଛାଣଲେ ହେଲା। ଆଉ ତାର କଫି ସରିଯାଇଥିଲା, ମଝିରେ ମଝିରେ କଫି ପିଇମି ବୋଲିକିରି କହେସି। ତ କଫି ଗୁଟେ ଏଇଟା ସେ ଆନିଛେ। ବାକି ସବୁ ସାମାନ ମୁଇଁ ଘରର୍ ଲାଗି ଏଇଟା ଆନି ହେଇଛେ। ତ ଇହାଚିନ୍ ସବୁ ଜାର୍ ମାନେ ବାହାର କରିକିରି କିନି ସବୁକେ ଭରିଦେମି। ଅଟା ଚାଉଲ ଛାଡ଼ିକିରି ବାକି ସବୁ ଜିନିଷ୍ ପଲେଇ ଆଇଛେ। ଅଟା ଚାଉଲଟା ସେଟା ବେଶୀ ପରିମାଣରେ ଅନା ହେସି, ଯେନ୍ଟାକି ଏଇଟା ଖାଲି ରାସନ ସାମାନ ଥିଲା। ଆଉ ତାପରେ ଦେଖୁନ୍, ଏଇଟା ପୁଛା ଗୁଟେ ମୁଇଁ ଆନଲି। ଏଇଟା ହଉଛି ମାନେ ବାଲ୍ଟି ବି ଦଉଛେ, ବାଲ୍ଟି ମାନେ ହେନ୍ତା ତାମାନେ ହେନ୍ତା ହେଇଛେ, ବାଲ୍ଟିର ସେପ୍ର ହେଇଛେ, ପ୍ରେଷ୍ଟିଜ୍ର ଏଇଟା। ତ ପ୍ରେଷ୍ଟିଜ୍ର କିନି ସବୁ ସାମାନ ଭଲ୍ ହିଁ ପଡ଼୍ସି। ତ ଏଇଟା ଏଇଥର ପ୍ରେଷ୍ଟିଜ୍ର ଏଇଟା ମୁଇଁ ଆନିଛେ, କେନ୍ତା ପଡ଼ବା ଯେ ୟୁଜ୍ କର୍ମା। ଆଉ ଇନେ ପୁଛା ଦେଇଛେ ଦୁଇଟା, ଷ୍ଟିକ୍ ଗୁଟେ ଦେଇଛେ, ବାକି ପୁଛାଟା ଦୁଇଟା ଦେଇଛେ। ଯେନ୍ତା ଦେଖୁଛନ୍ ହେନ୍ତା ହିଁ ଅଛି। ତ ମୁଇଁ ଆପଣମାନଙ୍କୁ ଖୋଲିକିରି ବି ଦେଖାମି, ଦେଖିବି। ତ ଦେଖୁନ୍, ଏଇଟା ଆନଲା ବେଲେ କିନି ମାନେ ସ୍କୁଟିରେ ଆନଲୁ ବୋଲିକିରି କିନି ସୁବିଧା ହେଲା, ରାସନ ସାମାନ ବି ଆଗାଡ଼େ ରହିଗଲା। ଆଉ ପେଟିଟା ମୁଇଁ ଧରିଦେଲି ବେଲେ କିନି ଠିକ୍ ପଲେଇ ଆସ୍ଲା। ତ ଦେଖୁନ୍, ଏଇଟା ସବୁ ମାନେ ସବୁ ଫ୍ଲୋର୍କେ ପୁଛି ହେବା ଯେନ୍ଟା ଲେଖା ହେଇଛେ। ଦେଖୁନ୍, ମାର୍ବଲ, ଗ୍ରାନାଇଟ୍, ଟାଇଲ୍ସ, ତାପରେ ଉଡ୍, ଏସବୁ ଜିନିଷ୍ ଏଟା ଲେଖା ହେଇଛେ। ସବୁ ଫ୍ଲୋର୍ରେ ତାମାନେ ୟୁଜ୍ ହେଇପାରବା ବୋଲିକିରି। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଖୋଲିକିରି ଏଟାକେ ଦେଖଉଛେ, ବହୁତ ହି ବଢ଼ିଆ ଲାଗଲା। ଆଉ ଚକା ବି ତାର୍ ଲାଗିଛି, ଚକା ଗୁଟେ ବି ଆଗାଡ଼େ, ଯେନ୍ଟାକି ଖସରେଇ ଖସରେଇ ନେଇ ହେବା, ମାନେ ଉଚାବାର୍କେ ନା ପଡ଼େ। ଦେଖୁନ୍, ଚକା ଗୋଟେ ଲାଗିଛେ, ଯେନ୍ଟାକି ଠେଲେଇ ଠେଲେଇ ନେଇ ହେବା, ଠେଲାବାର୍ ଲାଗି ପଛାଡ଼େ ତାମାନେ ଗୋଟେ ବି ଦେଇଛେ, ସୁବିଧା କରିଦେଇଛେ। ତାପରେ ଦେଖୁନ୍, ଇନେ ପାନି ଦେଇକିରି ଯାହା ବି ସାମ୍ପୁ ହଉ କି ସର୍ଫ ହଉ, ଜାଣା ବି ଦଉଛନ୍, ଦେଇଦେବେ। ଆଉ ତାପରେ ଇ ପୁଛାକେ ବୁଥିକିରି ଇନେ କିନି ଚିପବାର୍ ଲାଗି ବି ସୁବିଧା ଅଛି। ଯେନ୍ ଦିନ ପୁଛମି ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖିବି। ତ ବହୁତ ହି ବଢ଼ିଆ ଲାଗଲା। ତାପରେ ଏଇଟା ଯେନ୍ଟା ଅଛି ଲକ୍ ସିଷ୍ଟମ୍ ଦେଇଛେ, ଇ ଷ୍ଟିକ୍କେ ତାମାନେ ଛୋଟ ବଡ଼ କରିହେବା, ସେଥିର୍ ଲାଗି ବୋଲିକି ହେନ୍ତା ସିଷ୍ଟମ୍ଟେ ଦେଇଛେ। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଗ୍ଲୋରି କହିଲା, ମା ଗୁପଚୁପ୍ କରିଦିଅ, ଯେନ୍ଟା ରେଡ଼ିମେଡ଼୍ ଗୁପଚୁପ୍ ଆନିଥିଲୁ। ତ ମୁଇଁ ଫୁଲବା କିନି କି ଜାନେ ରେ ବୋଇଲି, ଆଉ ତାହାକେ କହିଲି ବେଲେ ଦେଖ ନା ଟ୍ରାଏ କର ବେଲା ବେଲେ ଏଇଟା ଫୁଲଉଛେ। ମୁଇଁ ଭାବୁଥିଲି କି ଖରାରେ ଟିକେ ଶୁଖାଲେ ଯେ ଫୁଲବା ଆଜ୍ଞା ବୋଲିକିରି, ବାକି କିନି ସାଙ୍ଗେ ସାଙ୍ଗେ କାଢ଼ିକି ସାଙ୍ଗେ ସାଙ୍ଗେ କଲାକେ ବି କିନି ବଢ଼ିଆ ଫୁଲୁଥିଲା, ପୁରା ମାନେ ଗୋଲ ଗୋଲ ହଉଥିଲା। ଆର୍ ଇ ଗୁପଚୁପ୍ ନା ଗୁପଚୁପ୍ ଯେନ୍ତା ଲାଗ୍ସି ହେନ୍ତା ତ ନି ଲାଗେ, ନଲି ଖାଇଲା ବାଗି ପୁରା ଲାଗ୍ସି ତାର୍ ଟେଷ୍ଟଟା। ମୁଇଁ ଆଗରୁ ବି ଖାଇଛେଁ।
ତ କିନି ଦେଖୁନ୍, ଏଇଟା ମୁଇଁ ଗୁଟେ ଗୁଟେ କରି ଫୁଲେଇ ଦଉଛେଁ। ଏକା ସାଙ୍ଗେ ଦେଇଦେଲେ ଫୁଲବା ନାଇଁ ଫୁଲବା ବୋଲିକିରି କିନି ଗୁଟେ ଗୁଟେ କରି ହିଁ ମୁଇଁ କରୁଥିଲି। ତ ଗ୍ଲୋରି 50 ଥର ଦେଖି ଯାଉଥିଲା ଆର୍ ଯେ ମା ହେଲାନ କେଁ, ହେଲାନ କେଁ ବୋଲୁଥି। ତ ଆଲୁ ସିଆଡ଼େ ମୁଇଁ ସିଝେଇ ଦେଇଛେଁ ଗୁପଚୁପ୍ ବନେଇଦେମି ବୋଲିକିରି। ଆଉ ଗ୍ଲୋରି ନା ଦହି ଗୁପଚୁପ୍ ଖାଇବାର୍ ଲାଗି ପସନ୍ଦ କରସି, ଆଉ ପାନି ଗୁପଚୁପ୍ ଟିକେ ସେ ପସନ୍ଦ ନାଇଁ କରେ। ତ ଦହି ଗୁପଚୁପ୍ ତାର୍ ଲାଗି ଏଇଟା ମୁଇଁ ବନେଇ ଦଉଛେଁ। ଗୁପଚୁପ୍କେ ପହିଲା ଛାନିଦେମି ଆର୍ ଆଲୁ ଯେନ୍ତା ବନାସନ୍ ହେନ୍ତା ବନେଇଦେମି। ପିଆଜ ପିଆଜ ସବୁ ଦେଇକିରି, ମିର୍ଚା ଖାଲି ନାଇଁ ଦିଏ, ବାକି ପିଆଜ ଟିକେ ଦେଇକିରି, ନୁନ୍ ଟିକେ ନା ସବୁ ଟିକେ ଟିକେ ଦେଇକିରି ଯେନ୍ତା ଆଲୁ ଚଟକା ବନାସନ୍ ହେନ୍ତା ହିଁ ବନେଇଦେମି। ଆଉ ଇ ଗୁପଚୁପ୍ ସାଙ୍ଗେ ତାକେ ଖାଇବାର୍ ଲାଗି ଦେମି। ତ ଏନ୍ତା ଗୁଟେ ଗୁଟେ ହେଇକିରି ଗୁଟେ ଗୁଟେ ଫେର୍ କରତେ ଯାଉଛେଁ, ଯେନ୍ଟାକି ଗ୍ୟାସ୍ ବେଶୀ ସରବା ଗୁଟେ ଗୁଟେ କିରି କଲେ। ବାକି କିନି ନାଇଁ ଫୁଲେ ବୋଲିକିରି କିନି ମୁଇଁ ଏନ୍ତା ଗୁଟେ ଗୁଟେ କିରି ଇଟା କରତେ ଯାଉଛେଁ। ତ ଦେଖୁନ୍, ସବୁ ଗୁପଚୁପ୍ ମୁଇଁ ହେନ୍ତା ହିସାବରେ ଫୁଲେଇ ଦଉଛେଁ ଆଉ ତାପରେ ଗୁପଚୁପ୍ ବନାମି। ତ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଫୁଲି ଯାଇଛେ, ଗୋଲ ଗୋଲ ପୁରା ଗୁପଚୁପ୍ ସେପ୍। ସେପ୍ଟା ଗୁପଚୁପ୍, କିନ୍ତୁ ଟେଷ୍ଟଟା ନଲେଇ ହେନ୍ତା ଲାଗ୍ସି ଏଇଟା। ତ ଦେଖୁନ୍, ଏଇଟା ଆମେ ସବୁ ଗୁପଚୁପ୍କେ ଟିକେ ଟିକେ ଫଟେଇ ନେଲି। ସେନୁ ଆଲୁ ଚଟକା ବନେଇକିରି ଆଲୁ ଚଟକାକେ ଭରି ନେଲି। ଆଉ ତାପରେ ଦହି ଗୁପଚୁପ୍ ଏଇଟା ବନେଇ ଦେଇଛେଁ। ତ ଦହି ମାନେ ଚିନି ମିଶେଇକିରି ଦହି ଟିକେ ଟିକେ ଦେଇ ଦେଇଛେଁ। ତାପରେ ଏଇଟା ତାର ଉପରେ ସସ୍ ଟିକେ ଟିକେ, ଆଉ ଗ୍ଲୋରି ମିନିକି ଟିକେ ନ ଦିଅ ପହେଲା, ଯେନ୍ଟାକି ଟିକେ ଟିକେ ଜଷ୍ଟ ମିନିକି ଖାଲି ଝିଟି ଦେଇଛେଁ। ତ ଏଇଟା ଗ୍ଲୋରି ଆଇକିରି ବ୍ଲଗିଂ କରୁଥିଲା। ବାକି ଇ ଜାଗାରେ ମୁଇଁ ଭଏସ୍ ଓଭର୍ ଦଉଛେଁ, ଏଥିର୍ଲାଗି ମାନେ ଟିଭି ଚଲୁଥିଲା, ଟିଭିର ସାଉଣ୍ଡ ଆସୁଥିଲା, କପିରାଇଟ୍ ଆସ୍ବା ବୋଲିକିରି ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଇଟା ମୋର୍ ମା ଗୁପଚୁପ୍ ବନଉଛନ୍, ଦହି ଗୁପଚୁପ୍ ମୋର୍ ଲାଗି, ଏନ୍ତା କହି କହି ବ୍ଲଗିଂ କରୁଥିଲା। ତ ଆମର୍ ଗୁପଚୁପ୍ ରେଡ଼ି ହେଇଗଲା, ଦହି ଗୁପଚୁପ୍। ତ ଗ୍ଲୋରିର ପସନ୍ଦରେ ଗୁପଚୁପ୍ ଏଇଟା, ଦହି ଗୁପଚୁପ୍। ତାପରେ ସେ ଖାଇସାରିଲା ପରେ ଆମେ ଦୁଇ ଲୋକ ତାପରେ ଏଇଟା ବେଲୁନ୍ ଫଟାଫଟି ଖେଲୁଥିଲୁ। ମାନେ ଗ୍ଲୋରି କହିଲା କି ବେଲୁନ୍ କେନ୍ତା ଫଟେଇ ପାର୍ମା କିନି, ଚାଲ ମା ଟ୍ରାଏ କର୍ମା ଦୁହି ଲୋକ ବଏଲା। ଆଉ ତାହାକେ ଖେଲବାର୍ ଲାଗି ସାଙ୍ଗ ଦରକାର। ଯଦି ରିଧି ହେବା କି ରିଙ୍କି ତାଙ୍କର୍ ବାବୁକେ ଧରିକିରି ଆଇବେ ବୋଇଲେ କିନି ଖେଲସି। ଆର୍ ଯଦି ଏକଲା ହେଇଯିବା ବୋଇଲେ କିନି ପୁରା ବୋର୍ ହେଇଯାଏସି, ଯେନ୍ଟାକି ପୁରା କାନ୍ଦି କୁନ୍ଦା ବି ପକାସି ମୋର୍ ସାଙ୍ଗେ ନାଇଁ ଖେଲବାର୍ ବୋଲିକିରି। ଇଆଡ଼େ ମୁଇଁ ରନ୍ଧା ରୁନ୍ଧି କରୁଥିମି, ତାପରେ ଫିର୍ ଇଆଡ଼େ ସେଣ୍ଟରର କାମ କରୁଥିମି ବୋଇଲେ କିନି ମୁଇଁ ବି ବିଜି ରହିଯାଏସି, ଯେନ୍ଥିର୍ ଲାଗି ସେ ପୁରା ଏକଲା ହେଇଯାଏସି। ତ ତାର୍ ସାଙ୍ଗେ ଟିକେ ଖେଲଲେ କିଏ କିନି ତାହାକେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଦୁଇ ମା ଝି ଆମେ ଆମର ମଜାକ କରୁଥିଲୁ, ଖେଲୁଥିଲୁ। ତ କିନି ଏନ୍ତା ହିସାବରେ ଆଜି ଦିନଟା କମ୍ପ୍ଲିଟ୍ ହେଲା। ତ ଦେଖୁନ୍, ଏଇଟା ମୁଇଁ କିନି ନିଜେ ହାତେ ଫଟେଇଦେଲି ବେଲୁନ୍, ମାନେ କେମଟି ଦେଲି କହୁନ୍ ତ, ଆର୍ ଫାଟିଗଲା ରେ ବୋଲିକିରି ତାହାକେ କହିଲି ବୋଇଲେ କିନି ପୁରା ଯେନ୍ ଖୁସ୍ ହେଇଗଲା ଯେ ନା କହୁନ, ଆମେ ଫଟେଇ ପାରିଲୁ ବୋଲିକିରି ଆର୍ ପୁରା ଖୁସ୍ ହେଇଯାଉଥାଏ। ବାକି ପିଠି ଆଡ଼େ ଯେନ୍ କିନି ରଖିଥିଲା ଆଉ କିନି କେମଟି ଦେଲି ନା, ମୋର୍ ପିଠି ପୁରା ଯେନ୍ ତୁଡ଼େ ଦନ୍ଦନେ ଗଲା ଯେ ନା କହୁନ, ବେଲୁନ୍ ପୁରା ପିଟି ହେଲା। ତ ସେ କେତେ ଖୁସି ହେଇଯାଉଛେ ଦେଖୁନ୍। ଛୁଆମାନଙ୍କର ଟିକେ ଟିକେ ଖୁସି ହିଁ ବହୁତ ହି ଖୁସ୍ ଲାଗ୍ସି ଦେଖିକିରି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।